ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଚାଷୀଙ୍କ ପାଇଁ ବହୁତ ବଡ଼ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦେବଗଡ଼ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର 2,70,000 ଲୋକ ଏହି ସୁବିଧା ପାଇବେ। ପୂର୍ବରୁ ରାଜ୍ୟର ପାଞ୍ଚଟି ଜିଲ୍ଲାରେ ବର୍ତ୍ତମାନ ଲୋକାର୍ପଣ କରାଯାଇଛି ବିଜୁ ସ୍ମାର୍ଟ କାର୍ଡ, ଯାହାଦ୍ୱାରା ଲୋକଙ୍କୁ ଏଣିକି ମାଗଣାରେ ସ୍ୱାସ୍ଥ୍ୟ ସୁବିଧା ମିଳିପାରିବ ବୋଲି ଖବର ଆସିଛି। ଖବର, ଗୋଟିଏ ଦିନରେ ସଡ଼କ ଦୁର୍ଘଟଣାରେ କେତେ ସ୍କୁଲ ପିଲାଙ୍କର ମୃତ୍ୟୁ ହେଉଛି ଜାଣି ନିଅନ୍ତୁ। କାରଣ ଦେଶର ପ୍ରାୟ 30% ପିଲା ସ୍କୁଲ ଯିବାବେଳେ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି। 6% ଅନ୍ୟ ଦୁର୍ଘଟଣାରେ ଜଡ଼ିତ ଅଛନ୍ତି। ସଂଖ୍ୟା ବିଷୟରେ କହିବାକୁ ଗଲେ, ଦେଶରେ ସଡ଼କ ଦୁର୍ଘଟଣା ହେତୁ ପ୍ରତିଦିନ ପ୍ରାୟ 30 ପିଲାଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ସେପଟେ 2019 ମସିହାରେ 11,000 ପିଲାଙ୍କ ମୃତ୍ୟୁ ହୋଇଥିବାର ଖବର ଆସିଛି। ଖବର, ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ୍ ନାମ ପଞ୍ଜୀକରଣ ବିଧି ବୃଦ୍ଧି କରାଯାଇଛି। ପୂର୍ବରୁ ସେପ୍ଟେମ୍ବର 24ରୁ ଆରମ୍ଭ ହୋଇ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଏହି ଅବଧି ରହିଥିଲା। ମାତ୍ର ଏବେ ତାହା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନନ୍ଦନକାନନରେ 67ତମ ରାଜ୍ୟସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ, ଗଡ଼ିଲା ଟୟ ଟ୍ରେନ୍। ଖର୍ଚ୍ଚ ହୋଇଛି 4.98 କୋଟି ଟଙ୍କା। ପିଲାଙ୍କ ପାଇଁ ଏହା ଆକର୍ଷଣ ହେବ ବୋଲି ଜଣାପଡ଼ିଛି। ଖବର, ଆଜିଠୁ ଆରମ୍ଭ ହୋଇଛି ଓଡ଼ିଶା ହାଇକୋର୍ଟର ଦଶହରା ଛୁଟି। ସେପଟେ 25 ତାରିଖରେ ହାଇକୋର୍ଟ ଖୋଲିବ। ଏହି ସମୟ ମଧ୍ୟରେ ଆସନ୍ତା 11, 18 ଏବଂ 21 ତାରିଖରେ 3 ଦିନ ଅବକାଶକାଳୀନ ଅଦାଲତ ବସିବ। ଏନେଇ ହାଇକୋର୍ଟ ପକ୍ଷରୁ ସୂଚନା ପାଇଥିବାର ଜଣାପଡ଼ିଛି। ଖବର, ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଆଜି ପୁଣି ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାହା ହେଲା, ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ହିଁ ଏହି ଘଟଣାର ଅଭିଯୁକ୍ତ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଥିବାର ଜଣାପଡ଼ିଛି। ଖବର, ଡେନମାର୍କର ପ୍ରଧାନମନ୍ତ୍ରୀ 3 ଦିନିଆ ଗସ୍ତରେ ଭାରତରେ ପହଞ୍ଚିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରୀୟ ଭବନରେ ତାଙ୍କୁ ସ୍ୱାଗତ କରିଥିବାର ଜଣାପଡ଼ିଛି। ଏହି ସମୟରେ ସେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ବୋଲି ଖବର ମିଳିଛି। ପ୍ରତି ଖବର, ଆସନ୍ତାକାଲି ଭାରତ ଏବଂ ଚୀନ ମଧ୍ୟରେ ପରବର୍ତ୍ତୀ ପର୍ଯ୍ୟାୟ ଉଚ୍ଚସ୍ତରୀୟ ସାମରିକ ଆଲୋଚନା ହେବ। ଅର୍ଥାତ୍ ରବିବାର ଦିନ ପୂର୍ବ ଲଦାଖର Line of Actual Control LAC ସହିତ ଅବଶିଷ୍ଟ ସ୍ଥାନରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଆଲୋଚନା କରିବେ ଦୁଇ ଦେଶ ବୋଲି ଜଣାପଡ଼ିଛି। 2022 ପଞ୍ଚାୟତ ନିର୍ବାଚନ ପାଇଁ ବଡ଼ ପ୍ରସ୍ତୁତି ଆରମ୍ଭ ହୋଇଛି। ନିର୍ବାଚନ ପାଇଁ ବହୁ ପ୍ରତୀକ୍ଷିତ ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ସେପଟେ ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ ଏହି ତାଲିକା ପ୍ରକାଶ କରିଛନ୍ତି। ୱାର୍ଡ ମେମ୍ବର, ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ସଦସ୍ୟ ପାଇଁ ଏହି ତାଲିକା ପ୍ରକାଶ ପାଇଥିବାର ଜଣାପଡ଼ିଛି। କେବଳ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ପାଇଁ ଆସନ୍ତା 16 ତାରିଖରେ ରାଜ୍ୟ ସରକାର ସିଧାସଳଖ ଚିଠା ସଂରକ୍ଷଣ ତାଲିକା ପ୍ରକାଶ କରିବେ ବୋଲି ଜଣାପଡ଼ିଛି। ଖବର, ତେଲ ଦରରେ ଲାଗୁନି ଲଗାମ। ଲଗାତାର କିଛି ଦିନ ହେବ ତେଲ ଦର ବଢ଼ିବାରେ ଲାଗିଥିବା ବେଳେ ଆଜି ପୁଣି ବଢ଼ିଛି ପେଟ୍ରୋଲ ଡିଜେଲ ଦର। ସେପଟେ ଆଜି ପେଟ୍ରୋଲ ଲିଟର ପିଛା 33ରୁ 37 ଟଙ୍କା ବୃଦ୍ଧି ପାଇଥିବା ବେଳେ ଡିଜେଲ ଲିଟର ପିଛା 26ରୁ 30 ଟଙ୍କା ବୃଦ୍ଧି ପାଇଛି। ଫଳରେ ରାଜଧାନୀରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 84 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 92 ଟଙ୍କା 47 ପଇସା ରହିଥିବାର ଜଣାପଡ଼ିଛି। ପ୍ରତି ଖବର, ପିଲାମାନଙ୍କ ସୁରକ୍ଷାକୁ ନେଇ ବିଦ୍ୟାଳୟଗୁଡ଼ିକ ଉତ୍ତରଦାୟିତ୍ୱକୁ ସୁଧାର ପାଇଁ କେନ୍ଦ୍ର ସରକାର ନୂତନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଯଦି ଏହି ନିର୍ଦ୍ଦେଶାବଳୀ ଗୁଡ଼ିକ କୌଣସି ବିଦ୍ୟାଳୟ ଦ୍ୱାରା ପାଳନ କରାଯାଏ ନାହିଁ, ତେବେ ସେମାନଙ୍କ ସ୍ୱୀକୃତି ମଧ୍ୟ ବାତିଲ ହୋଇପାରିବ ବୋଲି ଜଣାପଡ଼ିଛି। ଏହା ବ୍ୟତୀତ ବିଦ୍ୟାଳୟଗୁଡ଼ିକ ଉପରେ ଜରିମାନା ମଧ୍ୟ ଲାଗୁ କରାଯିବ। ଏନେଇ କେନ୍ଦ୍ର ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 526 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 303 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 223 ଜଣ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ ବୟସ୍କ 68 ଜଣ ଶିଶୁ କରୋନା ପଜିଟିଭ ହୋଇଥିବାର ଜଣାପଡ଼ିଛି। ଖବର, ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱ।
ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଜି ଗୋଟିଏ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର ସମୁଦ୍ର ପତ୍ତନଠାରୁ 3.1ରୁ 5.8 କିମି ମଧ୍ୟରେ ସକ୍ରିୟ ରହିଥିବାର ସୂଚନା ମିଳିଛି, ଯାହାଫଳରେ ଆଜି ଓଡ଼ିଶାର 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ଖବର, ଲକ୍ଷ୍ମୀପୁର ଖେରି ହିଂସା ମାମଲା ମୁଖ୍ୟ ଅଭିଯୁକ୍ତ ତଥା କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅକୁ ଦ୍ୱିତୀୟ ଥର ପାଇଁ ସମନ ଜାରି କରିବା ପରେ ସେ ଆଜି କ୍ରାଇମବ୍ରାଞ୍ଚ ଅଫିସରେ ହାଜର ହୋଇଛନ୍ତି। କାରଣ 11ଟା ସମୟରେ ମନ୍ତ୍ରୀଙ୍କ ପୁଅ ଆସି କ୍ରାଇମବ୍ରାଞ୍ଚ ଅଫିସରେ ହାଜର ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରୁ ବିଦେଶୀ ନାଗରିକ ଓ ସମ୍ଭାବ୍ୟ ବିପଦ ଆଶଙ୍କା ଥିବା ଆଫଗାନୀଙ୍କ ସ୍ଥାନାନ୍ତରଣ ସୁଗମ କରିବା ଉଦ୍ଦେଶ୍ୟରେ ଯୁକ୍ତରାଷ୍ଟ୍ର ଆମେରିକାର ସରକାରୀ ଅଧିକାରୀମାନେ ବର୍ତ୍ତମାନ ରବିବାର ଦିନ ବରିଷ୍ଠ ତାଲିବାନ ଅଧିକାରୀଙ୍କୁ ଭେଟିବେ ବୋଲି ଜଣାପଡ଼ିଛି। ଏନେଇ ପ୍ରଥମ ଥର ପାଇଁ ଆମେରିକା ଏବଂ ତାଲିବାନ ମଧ୍ୟରେ କଥା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଚାଷୀ ଫେରାଇବେ କିଷାନ ଟଙ୍କା। ସୂଚନା ଅନୁସାରେ ପିଏମ୍ କିଷାନର ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଠକାମି ହୋଇଥିବା ଘଟଣା ସାମ୍ନାକୁ ଆସିଛି, ଯାହାଫଳରେ ଅଯୋଗ୍ୟ କୃଷିଙ୍କୁ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ 55,243 ଅଯୋଗ୍ୟ ଚାଷୀ ବର୍ତ୍ତମାନ କିଷାନ ଯୋଜନାରେ ସରକାରଙ୍କୁ ପୁଣି ଥରେ ଟଙ୍କା ଫେରାଇବେ ବୋଲି ଜଣାପଡ଼ିଛି। ଯଦି ଆପଣ ଜଣେ ଅଯୋଗ୍ୟ ଚାଷୀ, ତାହେଲେ ଆପଣଙ୍କର ଆକାଉଣ୍ଟରୁ କିଷାନ ଟଙ୍କା କଟିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁମ୍ବାଇ ଡ୍ରଗ୍ ମାମଲାର ଅଭିଯୁକ୍ତ ଆରିଆନ ଖାନ ଚରସ ଖାଆନ୍ତି ଏବଂ ଜାହାଜରେ ଖାଇବା ଲାଗି ତାଙ୍କ ବନ୍ଧୁ ସେଥିରୁ 6 ଗ୍ରାମ ରଖିଥିଲେ ବୋଲି ସ୍ୱୀକାର କରିଥିବା କଥା ଏନ୍ସିବିର ପଞ୍ଜନାମାରେ ଉଲ୍ଲେଖ କରିଥିବାର ଜଣାପଡ଼ିଛି। ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଟ୍ରାକ୍ଟର କିଣିବା ପାଇଁ ମୋଦି ସରକାର ଦେଉଛନ୍ତି ଆର୍ଥିକ ସହାୟତା। ସୂଚନା ଅନୁସାରେ ଟ୍ରାକ୍ଟର କିଣିବା ପାଇଁ କେନ୍ଦ୍ର ସରକାର କୃଷକମାନଙ୍କୁ ସବସିଡି ପ୍ରଦାନ କରୁଛନ୍ତି। ଏହା ଅଧୀନରେ କୃଷକମାନେ ଯେକୌଣସି କମ୍ପାନୀର ଟ୍ରାକ୍ଟର ଅଧା ମୂଲ୍ୟରେ କିଣିପାରିବେ। ବାକି ଅର୍ଥକୁ ସରକାର ସବସିଡି ଭାବରେ ପ୍ରଦାନ କରୁଛନ୍ତି। ଏହା ବ୍ୟତୀତ ଅନ୍ୟ ରାଜ୍ୟ ସରକାର ମଧ୍ୟ ନିଜ ସ୍ତରରେ ଚାଷୀଙ୍କ ଟ୍ରାକ୍ଟର ଉପରେ 20ରୁ 50% ସବସିଡି ପ୍ରଦାନ କରୁଛନ୍ତି। ମୋଦି ସରକାର ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଚାଷୀ ଭାଇମାନେ ଟ୍ରାକ୍ଟର ବର୍ତ୍ତମାନ ଅଧା ମୂଲ୍ୟରେ କିଣିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ଜନନୀ ଯନ୍ତ୍ରଣା। ରାସ୍ତା ନଥିବା ଯୋଗୁଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଖଟିଆରେ ବୁହା ହେବା ବେଳେ ଗର୍ଭ ଯନ୍ତ୍ରଣା ଯୋଗୁଁ ରାସ୍ତାରେ ପିଲା ପ୍ରସବ କଲେ ପ୍ରସୂତି। ସେପଟେ ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଏହା ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ସନ୍ତୋଷପୁର ପଞ୍ଚାୟତର ଦୃଶ୍ୟ। କାରଣ ଡିଣ୍ଡୁମା ପିଟୁଛନ୍ତି ଯେ ବର୍ତ୍ତମାନ ଓଡ଼ିଶାର ବିକାଶ ହେଉଛି, କିନ୍ତୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଆଜି ବି ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳରେ ପକ୍କା ରାସ୍ତା ନିର୍ମାଣ କରିପାରିନଥିବାର ଜଣାପଡ଼ିଛି। ଖବର, ଭାରତର ପ୍ରତ୍ୟେକ ସହରକୁ ନେପାଳରୁ ଗଡ଼ିବ ଟ୍ରେନ୍। ସୂଚନା ଅନୁସାରେ ଭାରତ ଏବଂ ନେପାଳ ମଧ୍ୟରେ ରେଳ ଯୋଗାଯୋଗ ପାଇଁ ଏକ ନୂଆ ପ୍ରସ୍ତାବ ଗୃହୀତ ହୋଇଛି। ନିକଟରେ ଭାରତର ରକ୍ସୋଲଠାରୁ ନେପାଳର କାଠମାଣ୍ଡୁ ଯାଏ ରେଳ ଚଳାଚଳ ନେଇ ବୈଠକ ବସିଥିଲା, ଯେଉଁଥିରେ ଭାରତ ନେପାଳ ସମ୍ପର୍କକୁ ନେଇ ଆଲୋଚନା କରାଯାଇଛି। ତେବେ ଏହି ପ୍ରକଳ୍ପକୁ ସ୍ୱୀକୃତି ଦିଆଯାଇଛି। ଅର୍ଥାତ୍ ଏଣିକି ନେପାଳର କାଠମାଣ୍ଡୁକୁ ଭାରତର ସବୁ ସହରରୁ ଟ୍ରେନ୍ ଗଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଟ ହୁଡ଼ିଛି ବିକାଶ, ଗମନାଗମନରେ ନଦୀ ସାଜିଛି ବାଧକ, ଲୋକଙ୍କର ଦୁଃଖ ସରୁନାହିଁ। ସୂଚନା ଅନୁସାରେ ଗଜପତି ଜିଲ୍ଲାର ମୋହନା ବ୍ଲକ ଦୁର୍ଗମ ଅପହଞ୍ଚ ଇଲାକା ଭାବେ ପରିଚିତ। ସେପଟେ ଜଙ୍ଗଲ ଓ ପାହାଡ଼ ପର୍ବତ ଘେରା ମଧ୍ୟରେ ଅବସ୍ଥିତ ଏହି ଅଞ୍ଚଳ ରହିଛି। ଆଦିବାସୀ ଅଧ୍ୟୁଷିତ ଏହି ବ୍ଲକର ବିକାଶ ଆଜି ବି ଅପହଞ୍ଚ ହୋଇପଡ଼ିଛି। ବହୁ ଗ୍ରାମ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ରହିଛି। ସେପଟେ ବ୍ଲକର ବହୁ ଆଦିବାସୀ ଲୋକ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ବାହାରେ ବିକ୍ରି ବଟା କରି ପରିବାର ପ୍ରତିପୋଷଣ କରୁଛନ୍ତି। ଅନ୍ୟପକ୍ଷରେ ଲୋକମାନଙ୍କର ଦୁଃଖ ବର୍ତ୍ତମାନ ଶୁଣୁନାହିଁ ପ୍ରଶାସନ। ଆପଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।